ଜେଲ୍ ଯିବେ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ। ଏ ଖବର ଶୁଣିବା ପରେ ସମସ୍ତେ ଆଶ୍ଚର୍ଯ୍ୟ। ହେଲେ କାହିଁକି ହେବେ ବନ୍ଧା ଆଉ କାହିଁକି ଯିବେ ଜେଲ୍? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏଥର ଘରେ ପଶି ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କୁ ବାନ୍ଧିବ ପୋଲିସ। କଥାଟା ଟିକେ ଅଜବ ଲାଗିଥିଲେ ବି ସମ୍ପୂର୍ଣ୍ଣ ସତ। ଦର୍ଶକ ବନ୍ଧୁ, ଆପଣଙ୍କୁ ଲାଗୁଥିବ କି ଦେଶର ପ୍ରଧାନମନ୍ତ୍ରୀ ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ବା କିଏ ଆରେଷ୍ଟ କରିବ? କ'ଣ ରହିଛି ଏହା ପଛର କାରଣ? ଆସନ୍ତୁ ଜାଣିବା। ଗତ ବୁଧବାର ଲୋକସଭାରେ କେନ୍ଦ୍ର ଗୃହମନ୍ତ୍ରୀ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ଆଗତ କରିଛନ୍ତି। ବିଲ୍ ଅନୁସାରେ ଗମ୍ଭୀର ଅପରାଧୀର ଅଭିଯୋଗରେ 30 ଦିନ ପର୍ଯ୍ୟନ୍ତ ଜେଲ୍ରେ ରହିଲେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅଥବା ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶ ମନ୍ତ୍ରୀଙ୍କୁ ପଦଚ୍ୟୁତ କରିବାର ବ୍ୟବସ୍ଥା ରହିଛି। ସଂସଦରେ ଏହି ବିଲ୍ ଆଗତ ବେଳେ ଜୋରଦାର ହଙ୍ଗାମା ହେବା ସହିତ ବିପକ୍ଷ ସାଂସଦ ବିଲ୍ କପିକୁ ଚିରି ଫିଙ୍ଗି ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଲୋକସଭାରେ ବିଲ୍ ଆଗତ କରିବା ସମୟରେ ବିରୋଧୀ ସାଂସଦ ହୋହାଲ୍ଲା କରିଥିଲେ। କିଛି ସାଂସଦ ବିଲ୍ କପିକୁ ଚିରିବା ସହିତ ଅମିତ ଶାହାଙ୍କ ଉପରକୁ କାଗଜ ଖଣ୍ଡ ଫିଙ୍ଗିଥିଲେ। ବିଲ୍ ଆଗତ ବେଳେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି, ସରକାର ଏହି ବିଲ୍କୁ ଜେପିସିକୁ ପଠାଇବାର ପ୍ରସ୍ତାବ ରଖୁଛନ୍ତି। ଏହା ସତ୍ତ୍ୱେ ବି ବିରୋଧୀ ବିଲ୍କୁ ବିରୋଧ କରିଥିଲେ। 130ତମ ସମ୍ବିଧାନ ସଂଶୋଧନ ବିଲ୍ ଆଗତ ସମୟରେ ସଂସଦରେ ନାରାବାଜି ଲାଗି ରହିଥିଲା। ଗୃହମନ୍ତ୍ରୀଙ୍କ ମାଇକ୍ ଭାଙ୍ଗିବାକୁ ବି ଉଦ୍ୟମ କରିଥିଲେ ବିପକ୍ଷ ସଦସ୍ୟ। ସମ୍ବିଧାନର ବିଲ୍ 2025 ସମ୍ବିଧାନ ସଂଶୋଧନ ବିଲ୍ ଅନୁସାରେ ଦୁର୍ନୀତି ଅଥବା ଅନ୍ୟ କୌଣସି ସଙ୍ଗୀନ ଅଭିଯୋଗରେ 30ରୁ ଅଧିକ ଜେଲ୍ରେ ରହିଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କୁ ପଦରୁ ହଟାଇବା ଲାଗି ନିୟମ ଆସିବ। ତେବେ ଏହି ବିଲ୍ରେ ସଙ୍ଗୀନ ଅପରାଧ କ୍ଷେତ୍ରରେ 30 ଦିନରୁ ଅଧିକ ହେଫାଜତରେ ଥିବା ମନ୍ତ୍ରୀଙ୍କୁ ପଦରୁ ହଟାଇବାର ବ୍ୟବସ୍ଥା ରହିଛି। ଏହାର ଉଦ୍ଦେଶ୍ୟ ସାମ୍ବିଧାନିକ ନୈତିକତା ଓ ସୁଶାସନ ସୁନିଶ୍ଚିତ କରିବା।